ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ, ପ୍ରତି ରେଫରରେ 100 ଟଙ୍କା ମିଳିବ। ଆପଣମାନେ ଏଥିରେ ଅନଲିମିଟେଡ଼ ରୋଜଗାର କରିପାରିବେ ଆଉ ଯାହା ବି ରୋଜଗାର କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଆଉ ପଇସା କମାନ୍ତୁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସୁଧ ହାର ଅପରିବର୍ତ୍ତିତ ରଖି ଶୁକ୍ରବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରମାଗତ ଷଷ୍ଠ ଥର ପାଇଁ ଆର୍ଥିକ କାରବାର ସୁଧାରିବା ଲାଗି ସ୍ଥିତାବସ୍ଥା ବଜାଇ ରଖିଛି। 4% ଥିବା ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ଲାଗି କେନ୍ଦ୍ରୀୟ ବ୍ୟାଙ୍କର ମନିଟାରୀ ପଲିସି କମିଟି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଛି। ସେହିପରି ରିଭର୍ସ ରେପୋ ରେଟ୍ ମଧ୍ୟ ପୂର୍ବଭଳି 3.35% ରଖାଯାଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7729 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4331 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 3398 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 7,98,099କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 32 ଜଣଙ୍କର ପ୍ରାଣ ହରାଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ତଳକୁ ଖସୁଛି ଦେଶର କରୋନା ମିଟର। 24 ଘଣ୍ଟା ମଧ୍ୟରେ ଦେଶରେ 1,32,364 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2713 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ବାତିଲ ହେଲା +2 ପରୀକ୍ଷା। ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ବେଳେ ପ୍ରତିଟି ଜୀବନର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ସବୁଠାରୁ ପ୍ରାଥମିକତା ପାଲଟିଛି। ଏଭଳି ସ୍ଥଳେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର +2 ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଜୀବନ ଆଗ, ବାକି ସବୁ ପଛ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ମୂଲ୍ୟାଙ୍କନ ବିଶେଷଜ୍ଞମାନଙ୍କ ଦ୍ୱାରା ପରାମର୍ଶ କ୍ରମେ ବୋର୍ଡ ପକ୍ଷରୁ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ମୂଲ୍ୟାଙ୍କନ ହେବ, ଆଉ ତାହା ପୁଣି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମୂଲ୍ୟାୟନରେ କେହି ଯଦି ସନ୍ତୁଷ୍ଟ ନ ହେବେ, ସେମାନେ ପରୀକ୍ଷା ଦେଇପାରିବେ, କିନ୍ତୁ ଯେତେବେଳେ କରୋନାର ସ୍ଥିତି କମିବ, ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ ବୋଲି ସୂଚନା ଦେଇଛି। ଯାହାକି ସମସ୍ତ +2 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ବହୁତ ପିଲା ଷ୍ଟ୍ରାଇକ୍ କରୁଥିଲେ, କରୋନା ବଢ଼ୁଛି, କିପରି ପରୀକ୍ଷା ଦେବେ। ତ ଶେଷରେ ସବୁ ସମୀକ୍ଷାର ଅନ୍ତ ଘଟିଲା, ପରୀକ୍ଷା ବାତିଲ ହୋଇଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ନିଶ୍ଚିତ ଭାବେ ଯଦି କେହି +2 ପିଲା ଏଇ ଖବରଟି ଦେଖୁଥାନ୍ତି, କାଇଣ୍ଡଲି କମେଣ୍ଟ କରିବେ ଯେ ଆପଣମାନେ ଏଥିରେ ଖୁସି ଅଛନ୍ତି କି ନାହିଁ। 5 ନମ୍ବର ଅପଡେଟ୍ ରହିଛି, କରୋନା ସହିତ ଲଢ଼ିବାକୁ ଭାରତକୁ ମିଳିବ ଦ୍ୱିତୀୟ ଦେଶୀ ଟୀକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ସହିତ 30 କୋଟି ଡୋଜ୍ ପାଇଁ ଚୁକ୍ତି କଲେ କେନ୍ଦ୍ର ସରକାର। 6 ନମ୍ବର ଅପଡେଟ୍ ରହିଛି, ଦେଶର ବିଭିନ୍ନ ପ୍ରାନ୍ତରରୁ ଦୈନିକ ଦିନରାତି ପରିଶ୍ରମ କରି ଉଡ଼ାଜାହାଜରେ ଭ୍ୟାକ୍ସିନ୍ ଯୋଗାଉଥିବା ଏୟାର ଇଣ୍ଡିଆର ବରିଷ୍ଠ ପାଇଲଟଙ୍କ ମଧ୍ୟରୁ 5 ଜଣ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସେମାନଙ୍କ ମୃତ୍ୟୁ ଅନ୍ୟମାନଙ୍କ ପାଇଁ ନହେଲେ ବି ଟୀକାକରଣ ଅଭିଯାନ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। 7 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ସ୍କୁଲ ଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ମୋଦି ସରକାର ନୂଆ ଶିକ୍ଷାନୀତି ଅନୁଯାୟୀ ଏଣିକି ସିବିଏସ୍ଇ ସ୍କୁଲରେ କୋଡିଂ ଆଉ ଡାଟା ସାଇନ୍ସ ପାଠ୍ୟକ୍ରମ ସାମିଲ ହୋଇଛି। ନୂଆ ଶିକ୍ଷାନୀତି ଅନୁସାରେ ସରକାରଙ୍କର ଏହା ପ୍ରତିଶ୍ରୁତି ଥିଲା ବୋଲି ଶୁକ୍ରବାର ଦିନ ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। 8 ନମ୍ବର ଅପଡେଟ୍ ରହିଛି, କରୋନା ଟେଷ୍ଟ କରିବା ପାଇଁ ପ୍ରଥମ ସ୍ୱଦେଶୀ ଟେଷ୍ଟିଂ କିଟ୍କୁ ମିଳିଛି ଅନୁମତି। ଏହାକୁ ଘରେ ବସି କେହି ବି ନିଜର କରୋନା ଟେଷ୍ଟ କରାଇ ପାରିବେ। ନମୁନା ସଂଗ୍ରହ କରିବାର 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ ବୋଲି ଜଣାପଡ଼ିଛି। ଯାହାକି ଟେଷ୍ଟିଂ କିଟ୍ର ନାଁ ହେଉଛି କୋଭିସେଲ୍ଫ। କମ୍ପାନୀ କହିଛି ଏଇ କିଟ୍ ଲଞ୍ଚ ହୋଇସାରିଛି। ଏବେ ଏହି କିଟ୍ ଔଷଧ ଦୋକାନରେ ମଧ୍ୟ ମିଳିବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଔଷଧ ଦୋକାନ ଗୁଡ଼ିକରେ କିଟ୍ ଉପଲବ୍ଧ ହେବ। ଔଷଧ ଦୋକାନ ବ୍ୟତୀତ ଅନଲାଇନ୍ ସପିଂ ସାଇଟ୍ରେ ମଧ୍ୟ କିଟ୍ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ଏହାର ଦାମ 250 ଟଙ୍କା ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାମଦେବଙ୍କ ଉପରେ କଟକଣା ଲାଗୁ ହେବନି, ତାଙ୍କର ବିବୃତ୍ତି ଦେବାର ଅଧିକାର ଅଛି ବୋଲି ଦିଲ୍ଲୀ ହାଇକୋର୍ଟ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଏମ୍ସରେ ଚିକିତ୍ସାଧୀନ 3 ଜଣ ରୋଗୀ ବ୍ଲାକ୍ ଫଙ୍ଗସ୍ ଯୋଗୁଁ ଦୃଷ୍ଟିଶକ୍ତି ହରାଇଛନ୍ତି। ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ରୋଗୀଙ୍କ ଜୀବନ ରକ୍ଷା ପାଇଁ ବାଧ୍ୟ ହୋଇ ଡାକ୍ତର ଦଳକୁ ଏହି ପଦକ୍ଷେପ ନେବା ପାଇଁ ପଡ଼ିଥିବା କୁହାଯାଇଛି। ତେଣୁ ବ୍ଲାକ୍ ଫଙ୍ଗସ୍ ଏବେ ବଢ଼ିବାରେ ଲାଗିଛି। ତେଣୁ ସମସ୍ତେ ନିହାତି ଭାବେ ସଫାସୁତୁରା ରୁହନ୍ତୁ, ନହେଲେ ବ୍ଲାକ୍ ଫଙ୍ଗସ୍ ରୋଗ ଆକ୍ରାନ୍ତ କରୁଛି।
11 ନମ୍ବର ଅପଡେଟ୍ ରହିଛି, ଘରୋଇ ସ୍କୁଲରେ ପିଲାଙ୍କୁ ପଢ଼ାଉଥିବା ଅଭିଭାବକମାନଙ୍କୁ ମିଳିଲା ଆଶ୍ୱସ୍ତି। ଘରୋଇ ସ୍କୁଲରେ 15% ଫି ଛାଡ଼ କରିବେ। ଏନେଇ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କରୋନା ବେଳେ ଘରୋଇ ସ୍କୁଲ ଫି ଛାଡ଼ କରିବା ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ସାମାଜିକ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନକୁ ଆଣିବା ଲାଗି କେନ୍ଦ୍ର ସରକାର ଆଡଭାଇଜାରୀ ଜାରି କରିଛନ୍ତି। ସେମାନଙ୍କୁ ତୁରନ୍ତ ରାସନ କାର୍ଡ ଯୋଗାଇ ଦେବା ନିମନ୍ତେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,400 ଟଙ୍କା ଥିବା ରେକର୍ଡ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, 7ରୁ 8 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। 10ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ତାପରେ ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶରେ ସମସ୍ତ ଜିଲ୍ଲାର ମହିଳାମାନଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ଟିକାକରଣ ବୁଥ୍ ତିଆରି କରାଯିବ। ସୋମବାର ଅର୍ଥାତ୍ ଜୁନ୍ ମାସ 7ରେ ଏହା ଶୁଭାରମ୍ଭ ହେବ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ପକ୍ଷରୁ କ୍ରମାଗତ ଉଦ୍ୟମ କରାଯାଉଛି। 16 ନମ୍ବର ଅପଡେଟ୍ ରହିଛି, ଯାତ୍ରୀ ନ ହେବାରୁ ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ 12 ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। 6 ବିଶେଷ ଟ୍ରେନ୍ ଆଂଶିକ ବାତିଲ ହୋଇଛି, ଯାହାକି ପୂର୍ବତଟ ରେଳପଥ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 17 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଲ୍ୟାବ୍ରେ ପ୍ରସ୍ତୁତ କଲେ ମା କ୍ଷୀର, ଖୋଲା ବଜାରରେ ବିକ୍ରି କରିବାକୁ ଚାଲିଛି ପ୍ରସ୍ତୁତି। 18 ନମ୍ବର ଅପଡେଟ୍ ରହିଛି, ହରିୟାଣାରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 74 ନୂଆ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 1000 ଉର୍ଦ୍ଧ୍ୱ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇସାରିଲେଣି, ଯାହାକି ହରିୟାଣା ପାଇଁ ଚିନ୍ତାର ବିଷୟ ପାଲଟିଛି। 19 ନମ୍ବର ଅପଡେଟ୍ ରହିଛି, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଦୀର୍ଘ ଦିନ ପରେ ମୁହଁ ଖୋଲିଛନ୍ତି। ସୋସିଆଲ ସାଇଟ୍ରେ ତାଙ୍କ ବିବୃତ ଉପରେ କଟକଣା ଥିବାରୁ ସେ ଏକ ମନ୍ତବ୍ୟ ଜାରି କରି ତାଙ୍କ ମନ କଥା କହିଛନ୍ତି। ଶେଷରେ ଶତ୍ରୁ ବି ମାନିଲେ କରୋନା ଭାଇରସ ଚୀନ ଉହାନ ଲ୍ୟାବରୁ ଆସିଛି। ମୁଁ ପ୍ରଥମରୁ ଏହି କଥା କହି ଆସୁଛି, ଯାହାକି ଏବେ ସତ୍ୟ ପ୍ରମାଣ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଏଠାରେ ସେ ଜୋ ବାଇଡେନଙ୍କୁ ପରୋକ୍ଷରେ ଶତ୍ରୁ ବୋଲି ସମ୍ବୋଧିତ କରିଛନ୍ତି। ଚୀନ ଏବେ ସମଗ୍ର ବିଶ୍ୱ ଏବଂ ଆମେରିକାକୁ 10 ଟ୍ରିଲିୟନ ଡଲାର ଦେବା ଉଚିତ ବୋଲି ସେ କହିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଦେଶରେ ଦେୟମୁକ୍ତ ଟିକାକରଣ ବ୍ୟବସ୍ଥା ସହିତ ଦୈନିକ 1 କୋଟି ଟିକାକରଣ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଲା କଂଗ୍ରେସ, ଯାହାକି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଦାବିପତ୍ର ଭଦ୍ରକ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି। କରୋନା ପାଇଁ ଦେଶ ଏବଂ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଏହି ସମୟରେ ପର୍ଯ୍ୟାପ୍ତ ସଂଖ୍ୟକ ଟିକା ପ୍ରଦାନ କରାଯାଇ ନଥିବା କହିଛି କଂଗ୍ରେସ। ଏବେ ପର୍ଯ୍ୟନ୍ତ ଦେଶରେ ପ୍ରାୟ 3 ପ୍ରତିଶତରୁ ସାମାନ୍ୟ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। କିନ୍ତୁ ଆଗାମୀ ଦିନରେ ଦେଶରେ ଟିକାକରଣ ସଂଖ୍ୟା ବୃଦ୍ଧି କରି ଦୈନିକ 1 କୋଟି ଟିକାକରଣ ପାଇଁ କଂଗ୍ରେସ ଦାବି କରିଛି। ତେବେ ଏନେଇ ରାଷ୍ଟ୍ରପତିଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି ଦଳ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Share this video to your friends and family. Thank you.